ଦିଗହରା ହେଇଛୁ, ସମସ୍ତଙ୍କୁ ଏକଜୁଟ କରିବା ପାଇଁ ବୋଲିକିରି ସରକାର ଯଦି କିଛି ଆଭିମୁଖ୍ୟ ନେଇଥାନ୍ତେ ଏବଂ ଆମର ସଂସ୍କୃତି ସଂସ୍କାର ରକ୍ଷା କରିବା ପାଇଁ ଯଦି କିଛି ଆଭିମୁଖ୍ୟ ନେଇଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ତାପରେ ବିଗତ ଆପଣ ଦେଖନ୍ତୁ, ଆମର ନିକଟସ୍ଥ ଏମ୍ପିରେ କଳାକାର ଭତ୍ତା 2800 ପାଉଛନ୍ତି, ଆନ୍ଧ୍ରାରେ ପାଉଛନ୍ତି 3000 ଟଙ୍କା, ମହାରାଷ୍ଟ୍ରରେ ପାଉଛନ୍ତି 5000 ଟଙ୍କା। ଆମେ ଓଡ଼ିଶାରେ ଏଇ କଳାକୁ ଲୋକଲୋଚନକୁ ଆଣୁଛୁ, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରୁଛୁ ହସ୍ପିଟାଲରୁ ଆପଣଙ୍କର କ୍ୟାନ୍ସର, ତାପରେ ଟିବି ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର। ତଥାପି ଆମେ ବର୍ତ୍ତମାନ ପ୍ରାୟ 4-5 ବର୍ଷ ହେଲା ଆମକୁ କୌଣସି ସଚେତନତା କାର୍ଯ୍ୟକ୍ରମରେ ଭାଗ ଦେବା ପାଇଁ କିଛି ସରକାରଙ୍କ ଆନୁକୂଲ୍ୟକୁ କିଛି ମିଳିନାହିଁ। ଆଉ ଆମେ ଜାଣିଛୁ, ବିଗତ 3 ବର୍ଷ ତଳେ ବହୁତ ଗୁଡ଼ିଏ ପ୍ରାୟ 45 40 45 ଲକ୍ଷ ପଡ଼ିଛି, ଯେଉଁଟାକି ଆମକୁ ଦେଲେ ଆମେ ସେଇ କାର୍ଯ୍ୟକ୍ରମ କରିକିରି କିଛି କିଛି ପଇସା ଆମର କଳାକାର ଭାଇମାନେ ପାଇଥାନ୍ତେ, ସେମାନଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତେ। ଏବଂ ବର୍ତ୍ତମାନର ପରିସ୍ଥିତିରେ 3 ବର୍ଷ ପରେ ଆଜିକାଲି ଆମର ନାଟ ବୁଲୁଛି, ନାଟ ଆମର ପୁରା ବନ୍ଦ ହେଇଯାଇଥିଲା। ଏବେ ଶିବରାତ୍ର ଫିବରାତ୍ର ଇତ୍ୟାଦି ଇତ୍ୟାଦି ହେଲେ ନାଟଗୁରୁମାନଙ୍କର କିଛି ଜୀବିକା ଜିଉଣା ହେବ। ତାକୁ ରାସ୍ତାଘାଟରେ ଯେମିତି RTO, MVI, police ନ ଧରିକିରି ସେମାନଙ୍କୁ ଯିବା ଆସିବା ବ୍ୟବସ୍ଥା ସଠିକ୍ ଭାବରେ କରିଦେବେ, ବାଟରେ ପାଣି ଫାଣି ଇତ୍ୟାଦି ଇତ୍ୟାଦି ଦେବାର ବ୍ୟବସ୍ଥା ଯଦି କରିଦେବେ, ତାହେଲେ ଆମେ ସରକାରଙ୍କ ନିକଟରେ ଚିରଋଣୀ ରହିବୁ।
ଧନ୍ୟବାଦ ସାର୍।
ଆଉ କିଛି ସରକାରର ପ୍ରତ୍ୟେକ ଜିନିଷକୁ ବାଇକାଟ କରି ମାନେ ଆଉ କିଛି ମାନେ ଆମର କଳାକାରମାନଙ୍କୁ କିଛି ପାଉନାହାନ୍ତି। ସଚେତନା ଦେଖନ୍ତୁ ବା କୌଣସି ଇନ୍ଦିରାବାସ ଘର କୁହନ୍ତୁ ବା କୌଣସି ସରକାରୀ ଉଚ୍ଚ ସ୍ଥାନକୁ ତାଙ୍କ ପୁଅ ଝିଅକୁ ପାଠ ପଢ଼ାଇବାଟା କୁହନ୍ତୁ ବା ଯେକୌଣସି ମାନେ ସରକାରକୁ ଆମେ ଦାବିପତ୍ର ଏଥିପାଇଁ ଦେଉଛୁ ଯେ କଳାକାରମାନଙ୍କୁ 1200 ଟଙ୍କା ପେନସନକୁ ତାକୁ 3000 ଟଙ୍କା କରାଯାଉ। କାହିଁକି ଅଲଗା ଅଦର ଷ୍ଟେଟ୍ରେ 8000 ଟଙ୍କା ଦିଆଯାଉଛି। ଯେଉଁ କଳାକାର ଭାଇମାନେ ରାତି ଦିନ ଖଟନ୍ତି, ସରକାର ପାର ଡିଙ୍ଗୁଡିଙ୍ଗା ବାଜନ୍ତି କି ସାଧାରଣ ଲୋକର ଡିଙ୍ଗୁଡିଙ୍ଗା ବାଜନ୍ତି ବଜାନ୍ତି, ସେଇମାନଙ୍କୁ ଆଜି ଯଦି କିଛି ପେଟରେ ଦାନା ନଥିବ ତାହେଲେ ସେ ଏ ସଂସ୍କୃତିଟା ଭୁଷୁଡ଼ି ଯିବ ସାର୍। ତେଣୁ 15 ଦଫା ଦାବି ଧରି ଆମେ ପ୍ରତ୍ୟେକ ଗାଁ ଗହଳି ଠାରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତେ କଳାକାର ଆଜି ଆମର ଜିଲ୍ଲାପାଳ ଜରିଆରେ ମୁଖ୍ୟମନ୍ତ୍ରୀ ମହାଶୟକୁ ଦେବା ପାଇଁ ଦାବିପତ୍ର ଧରି ଆସିଛୁ ସାର୍।
ପ୍ରଦାନ କରାଯାଉଛି। ଆପଣମାନେ ଅନୁଧ୍ୟାନ କରନ୍ତୁ, ଦେଖନ୍ତୁ, ଏଇଠି ନାଟଗୁରୁ ମହାସଂଘ ତରଫରୁ 15 ଦଫା ଦାବି ଦିଆଯାଇଛି।
ଭାରତ ମାତା କି, ଭାରତ ମାତା କି, ରାଜ୍ୟ ପ୍ରାଚୀନ କଳା କି, ସାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ କି, ନବରଙ୍ଗପୁର କଳାକାର ମାନଙ୍କର ସର୍ବଦଳୀୟ କଳାକାର କି, ଲୋକ କଳା ସଂଘ କି। ଆଜି ଆମେ ଶ୍ରୀ ମହୋଦୟ ଜିଲ୍ଲାପାଳଙ୍କ ଜରିଆରେ ଆଜି ଆମେ ମୁଖ୍ୟମନ୍ତ୍ରୀକୁ 15 ଦଫା ଦାବି ଦିଆଯାଇଛି। ଯଦି ଏଇ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ଭୁବନେଶ୍ୱରଠାରେ ଯାଇ ସେଇ 15 ଦଫା ଦାବିକୁ ନେଇ ଅଧିବେଶନ ସମୟରେ ସମସ୍ତେ କଳାକାରମାନେ ଘେରାଉ କରିବା ପାଇଁ ପ୍ରସ୍ତୁତ ଅଛୁ।
ବନ୍ଦେ ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଦେଶିଆ ନାଟଗୁରୁ ସଂଘ କି, ସାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ କି, ସାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ କି।
ସଂଘ କି।
ରାଜ୍ୟ ପ୍ରାଚୀନ କଳା ସାଂସ୍କୃତିକ ପୁନରୁଦ୍ଧାର ପରିଷଦ ଓଡ଼ିଶା କି, ରାଜ୍ୟ ପ୍ରାଚୀନ କଳା ସାଂସ୍କୃତିକ ପୁନରୁଦ୍ଧାର ପରିଷଦ ଓଡ଼ିଶା କି, ସାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ଜିନ୍ଦାବାଦ, ସାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ଜିନ୍ଦାବାଦ, ସଚିନ ମାଝୀ ଜିନ୍ଦାବାଦ, କାର୍ତ୍ତିକ ଭଦ୍ର ଜିନ୍ଦାବାଦ, କାର୍ତ୍ତିକ ଭଦ୍ର ଜିନ୍ଦାବାଦ, ସଚିନ ତ୍ରିପାଠୀ ଜିନ୍ଦାବାଦ, ସଚିନ ତ୍ରିପାଠୀ ଜିନ୍ଦାବାଦ, ଜିନ୍ଦାବାଦ, ପରିଡ଼ା ଜିନ୍ଦାବାଦ।